ଆଜି ବ୍ଲଗଟା ମୁଁ ଶୁରୁ କରୁଛି।
Oh my God.
ମୁଁ ମାନେ କିଏ ଗେସ୍ କରନ୍ତୁ ଆପଣମାନେ। ଆଉ ମୁଁ ଆସିବା ଖୁସିରେ ମୋ ଛୋଟ ଭଉଣୀ ଆଜି କଣ ରୋଷେଇ କରୁଛି ଦେଖିବା।
ଡାଲି, ଆଳୁ ଚଟଣି, ଭାତ, ବିଲାତି ଖଟା।
ଆଉ ଏଇଗା ତୁ ଖାଇବୁ ନା ତୋ ବର ଆସିବ ବୋଲି କରୁଛି ଏତେ ଖୁସିରେ? ହେଁ
ଏଇଗୁଡା ହଉଛି ମୋ ଦିଦିର କୃପାରେ ମିଳିଛି ଯାହା। ସିଏ ଆସିଥିଲା ଆଜି ମଟନ ନେଇକି ଆଣ୍ଡ ମୁଁ ତାକୁ ଟିକେ ହେଲ୍ପ କରିକି ଟିକେ ରାନ୍ଧିକି ଖୁଆଉଛି। ଆଉ
ନା, ମୁଁ ସେଥିପାଇଁ ଘରେ ରୋଷେଇ କରିକି ଖାଇକି ବିରକ୍ତ ହେଇଛି, ସେଥିପାଇଁ ନେଇକି ଆସିଛି। ସିଏ ରୋଷେଇ କରିକି ଦବ, ମତେ ପରସିବ, ମୁଁ ଖାଇବି ଆଉ ଆରାମ କରିବି।
ଦିଦି ଟିକେ ଭାବିକି ଦେଖ ତୁ ଆଣୁଛୁ
ନା ନା, ତୁ ଯଦି ତୋତେ ତ କ୍ରେଡିଟ ନବୁ ନେଇ ନା, ମୁଁ କିଛି କହିବି, ମତେ ଭଲ ରୋଷେଇ ଦରକାର। ଏଇ ଦେଖ, ଆରଥର ସେ ଯେ ଦେଇଥିଲୁ ଲଙ୍କା ଖାଇକି ତ ଯାହା ଅବସ୍ଥା ହେଲା ସେଟା ମୁଁ କ୍ୟାମେରା ଆଗରେ କହିପାରିବିନି। ଆଉ ଆଜି ଟିକେ କମ ଲଙ୍କା ଦବୁ। ହେଁ,
ସବୁ ଜାଣି ଯାଇଥିବେ କି ଅବସ୍ଥା ହେଇଥିବ। ସେଇଦିନ ତ ହେଇନଥିବ, ତା ପରଦିନ।
ଓହୋ, ମୋ ତେବେ ବି ଚଳିବ, ତା ଜିଜୁଙ୍କ ତ ଟିକେ ବି ଚଳିବନି ଭଗବାନ। ଆଉ ଯେହେତୁ ମୋର ଗୋଟେ ଛୋଟ ବେବି ଅଛି, ତ ତା ପାଇଁ ମତେ ବି କମ ଲଙ୍କା ଖାଇତେ ପଡୁଛି।
ତୁ ମତେ ଦେଖଉଛୁ ନା ତତେ ଦେଖଉଛୁ କ୍ୟାମେରାଟା?
ନା ନା, ମୁଁ ତତେ ଆଉ ଆମ ମଟନ ଦେଖାଉଛି।
ଦେଖାଯାଉ ଆଜି ମଟନଟା ରାନ୍ଧୁଛି, ବହୁତ ଦିନ ପରେ ରାନ୍ଧୁଛି, କାହିଁକିନା ମା ପଞ୍ଜାବ ଯାଇସାରିଲା ପରେ ଭାଉଜ ମତେ କିଛି ବତେଇ ଦିଅନ୍ତି। ଆଜି ବହୁତ ଦିନ ପରେ ମୁଁ ରାନ୍ଧୁଛି। ଭୁଲି ଭୁଲା ଯାଇଥିଲି ଯଦି ଦିଦି ଖାଇଦବୁ ଆଡଜଷ୍ଟ କରିକି ପାଣି ମିଶେଇକି।
ନା, ସେ କଥା ମୁଁ ଜାଣେନି, ମତେ ଭଲ ଦରକାର A1। ସିଏ ନା ତା ନିଜ ମାନେ ତାରିଫଟା ଟିକେ ଶୁଣତେ ଯାଏ ତ ସେଥିପାଇଁ, କାରଣ ନା ସିଏ ଅଲୱେଜ ସବୁ ଜିନିଷ ସିଏ ଭଲ କରେ ସବୁବେଳେ।
ଝାଳ ବି ଟିକେ ବାହାରୁନି, ଗାଧେଇକି
ଓହୋ, ଏବେ ନା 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 ନା, ତୁ ଝାଳ ମାଳ କିନ୍ତୁ ଲୁହ ଫୁହ ବାହାର କରିକି ଲୁଣିଆ କରିବୁନି ତରକାରୀଟାକୁ।
ତ ଦେଖିପାରୁଥିବେ ଆମର ମଟନର ଆଜି ଲୁକ୍ଟା କେମିତି କିସ ହେଇଛି, ମତେ ନିହାତି କମେଣ୍ଟରେ ଜଣେଇବେ। ହଁ, ତାପରେ ତ ଦିଦି ମୋର ଅଛି, ଟିକେ ତାରିଫ କରିଦବ, କିନ୍ତୁ ତାକୁ ପଇସା ଦେଇନି ମୁଁ, ସିଏ ଫ୍ରି ତାରିଫ କରିବ।
ମୁଁ ତ ଦେଖିକି ହିଁ କେତେବେଳେ ହବ ଆଉ ମୁଁ ଖାଇବି ୟମି।
ନା, ଦିଦି ଯାହା ବି କହୁ, ତପନ ଭାଇ ଯଦି ଭଲ କହିଲେ ଜାଣିବି ଯେ ଭଲ ହେଇଛି।
ଆମ ଘରେ ସବୁଦିନ ସେମିତି ତା ଭେଣେଇ ଆଉ ତା ଦାଦା ଯଦି କହିବେ ଭଲ ହେଇଛି ତାହେଲେ ଠିକ, ଯଦି ସେମାନେ ଉଁ କି ଚୁଁ କରିଦେଉଛନ୍ତି ତାହେଲେ ଆମ ଓପିନିଅନ କିଛି କାମକୁ ହିଁ ନୁହେଁ।
ତ ଦେଖିପାରୁଥିବେ ଜଷ୍ଟ ମୋର ଏବେ କଷା ହେଇସାରିଲା। ଏବେ ମୁଁ ମଟନଟା ଝୋଳ କରିବା ପାଇଁ ପାଣି ଦେଇଦେବି, ଦେନ୍ ଯିବି ଗାଧେଇବା ପାଇଁ। ସବୁଠୁ ବଡ କାମ ସେଇଟା। ଦେନ୍ ବ୍ଲଗଟାକୁ ଆଜି ପ୍ରପରଲି ହାଇ ହେଲୋରେ ଷ୍ଟାର୍ଟ କରିବି। Hi guys, good afternoon, welcome to my Odia vlog channel. Good afternoon କହିଦେଲିଣି କାହିଁକି ନା 2:30 ବାଜିଗଲାଣି। ମାନେ ଆଜି ସକାଳୁ ଭୋରୁ ମୁଁ ବ୍ଲଗଟାକୁ ଷ୍ଟାର୍ଟ କରିବି କରିବି ହେଇକି କରି ପାରିନି। ଦେନ୍ ରାନ୍ଧିଲା ବେଳେ ଦିଦି କହିଲା, ତୁ ବ୍ଲଗ ଷ୍ଟାର୍ଟ କରୁନୁ ଆଜି? ମୁଁ କହିଲି ନା। କହିଲା ହଉ ଠିକ ଅଛି ଦେ, ମୁଁ ତ ବ୍ଲଗଟାକୁ ଟିକେ ଷ୍ଟାର୍ଟ କରିଦିଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗଟାକୁ। କଣ ହଉଛି କଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତାପରେ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟାକୁ। ତ ଆଜି ସକାଳୁ ଦିଦି, ତପନ ଭାଇ ଆଉ ଆମର କୁନି ବେବି ଆସିଛି। ରୁଦ୍ର କାଲି ଆସିଯାଇଥିଲା। ତ ଏବେ ମୁଁ ଆଜି ମଟନଟା ରାନ୍ଧିଲି। ବହୁତ ଦିନ ପରେ ଆଜି ମଟନ ରାନ୍ଧିଲି, କାହିଁକି ନା ମା ଆଉ ଭାଉଜ ତ ମିଶିକି ସବୁ କାମ କରିଦିଅନ୍ତି ନା, ତ ମୁଁ ଆଉ ରାନ୍ଧି ପାରେନି। ମତେ ରାନ୍ଧିବା ପାଇଁ ଏତେ ଭଲ ଲାଗେ, କିନ୍ତୁ ଏବେ ମୋ ଡ୍ୟୁଟିଟା ହିଁ ପଡିପାରୁନି। ତ ଆଜି ମୁଁ କହିଲି ଆଜି ଟିକେ ମୁଁ ରାନ୍ଧିବି। ତ ଚାଲନ୍ତୁ, ତପନ ଭାଇ ଆଉ ମୋର ପାଠା ସରିଗଲାଣି। ବାବା ଆସିଲେ ଦିଦି ଆଉ ବାବା ବସିଯିବେ, ଦେନ୍ ଭାଇ ଆସିଲେ ଭାଇ ଆଉ ଭାଉଜ ବସିଯିବେ। ତ ଚାଲନ୍ତୁ ଦେଖିବା କେମିତି କଣ ଆମର ଆଜି ଲଞ୍ଚ ହଉଛି ଆଉ କେମିତି ହେଇଛି।
ଚୁପ୍ ହେଇଗଲି ମୁଁ।
ହଁ, ମୁଁ ତୁମ ମୁହଁ ଦେଖଉନି ହେଲା, କୁହ।
ନା ନା, ମୁଁ
ହଁ, ତୁମେ କହୁନ ଟେଷ୍ଟ କେମିତି ହେଇଛି। ହଉ କୁହ, ମୁଁ ଦେଖେଇନି, ମୁହଁ ଦେଖେଇନି ସତରେ। ଏଇ ଦେଖ, ମୋ ତରକାରୀଟାକୁ ଦେଖଉଛି, କୁହ
ନା।
ଟେଷ୍ଟଟା କେମିତି ହେଇଛି ମୁଁ ପଚାରୁଛି। ମୁଁ କହୁଛି ତୁମ ମୁହଁ ଦେଖେଇବିନି, ମୁଁ ମୋ ତରକାରୀକୁ ଦେଖେଇଛି।
ତୋ ଦିଦିର କଣ ରାନ୍ଧି ପାରିଲୁନି, ବେକାରିଆ ଲାଗୁଛି ମତେ।
ମୋ ଏ ଭାଇ କିସ କହୁଛ
ଖାଲି ଖାଲି ଧନିଆ ପତ୍ର, ମୁଁ ଏତେ ପତ୍ର ଲାଗେନି ତ, ସେ ବେଶୀ ପକେଇ ସେଥିପାଇଁ ମତେ ଟେଷ୍ଟ ଲାଗୁନି।
ତୁମେ, ମାନେ ମତେ ବ୍ଲଗଟା ବନ୍ଦ କରିଦେ ପୁରା ବାଧ୍ୟ କରିଦଉଛ। ପହଞ୍ଚୁନି, ଜିଭ ପହଞ୍ଚୁନି। ତାର ପହଞ୍ଚୁନି, ତା ରିଆକ୍ସନ ବାହାରୁନି।
ସେ ଖାଇବ ବୋଲି
ତାର ପହଞ୍ଚ, ଏ ପହଞ୍ଚିଲା।
ଆଉ ତେବେ ବି ଆସିବ ସେ, ଦେଖିବ ଆଉ ଥରେ ଆସିବ।
ଚାଲିଛି ଆମ ସମସ୍ତଙ୍କର ଏବେ ସ୍ୱିଟ୍ ଡିସ୍। କିଏ ଖାଉଛି କୋଲ୍ଡ ଡ୍ରିଙ୍କସ୍, କିଏ ଖାଉଛି ଆଇସ୍କ୍ରିମ। ମୁଁ ଆଇସ୍କ୍ରିମ ପାର୍ଟି ଏବେ। ତୁ କେ ପାର୍ଟି କହିଦେ, କୋଲ୍ଡ ଡ୍ରିଙ୍କସ୍ ନା ice cream? Ice cream, okay. ସନ୍ଧ୍ୟା ହେଇଯାଇଛି, ଆମର ଏବେ ଚାଲିଛି ପାର୍ଟି, ଚାଉମିନ ଆଣ୍ଡ ପକୋଡା। କେମିତି ଲାଗୁଛି ରୁଦ୍ର?
ଜାଣେନୁ? ଜାଣେନି କି ପାଇଁ?
ବାବା ଚିଲିଆ ଯିବିନି।
No baby. Okay, so ମୁଁ ଏବେ ଚାଲିଲି ଗୋଟେ ବର୍ଥଡେ ପାର୍ଟିକୁ। ଦିଦି ମାନେ ଘରେ ଅଛନ୍ତି, ନହେଲେ ଭାଉଜ ବି ଯାଇପାରିଥାନ୍ତେ, କିନ୍ତୁ ଏବେ ଘର ଟିକେ ଭିଡ ଅଛି, ସେଥିପାଇଁ ମୁଁ ଟିକେ ଏକା ହିଁ ଯାଉଛି। ଘର ପାଖରେ ହିଁ ଜଣେ କୁନି ବେବିର ବର୍ଥଡେ ଅଛି, ତ ଚାଲନ୍ତୁ ଯିବା, କେମିତି କଣ ହଉଛି ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବ୍ଲଗଟାକୁ ଦେଖୁଥାନ୍ତୁ। ଆଉ ମୋ ଲୁକ୍ଟା କେମିତି କଣ ହେଇଛି ପୁରା ସିମ୍ପଲରେ ମତେ ନିହାତି ଜଣେଇବେ। ସେ ଜାଣିପାରୁନି କିଛି। ଜୁମ୍ କରିଦେ ଟିକେ, ଜୁମ୍ କରିଦେ ଟିକେ, ଜୁମ୍ ଜୁମ୍। ହଁ, ହେଇଛି ହେଇଛି। କିଛି ଖାଉଛ କହିଦିଅ। ଆମର ଗଳିର ମିସ୍ କୁଇନ୍, ଯାହାଙ୍କର କି ଦୁଇଟା ଟ୍ୱିନ୍ସ, ପୁରା ରାଇମିଂ ହେଇଗଲା ହେଲା। ପୁରା ଗୋଟେ କୁଆଡେ ଗଲା? ସିଏ ସେଣ୍ଟ ମେରି ଭଳିଆ ଡ୍ରେସ୍ ପିନ୍ଧିଛି ହେଲା। ସେଣ୍ଟ ମେରି ତ ଏମିତି ନୁହେଁ, କିନ୍ତୁ ସ୍କୁଲ ଡ୍ରେସ୍ ଭଳିଆ। ତାଙ୍କର ଯେତେବେଳେ ଯାହା ପିନ୍ଧନ୍ତି ମ୍ୟାଚିଂ ମ୍ୟାଚିଂ, ଖାଲି ସ୍ୱାମୀ ସ୍ତ୍ରୀ ମ୍ୟାଚିଂ ପିନ୍ଧନ୍ତି ଛୁଆଙ୍କୁ ପିନ୍ଧେଇବେ ବୋଲି। ଓକେ, ସୋ ଘରକୁ ଆସିଗଲେଣି। ଦେଖିପାରିଲେ ଆପଣମାନେ କେମିତି କଣ ସବୁ ଆଜିକାର ଦିନଟାରେ ହେଲା। ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି ଟିକେ ଟିକେ। କାହିଁକି ନା ତପନ ଭାଇ ତ ଆପଣମାନେ ଦେଖିଲେ ବ୍ଲଗରେ ଆସିବା ପାଇଁ ବିଲକୁଲ ବି ରାଜି ନଥାନ୍ତି। ମାନେ ସିଏ ଏମିତିରେ ମୋ ସାଙ୍ଗରେ ବହୁତ ଲାଗନ୍ତି, ଆଉ ବ୍ଲଗରେ ନ ଆସିବା ପାଇଁ ଓଲଟି ଡବଲ ଲାଗନ୍ତି ମୋ ସାଙ୍ଗରେ। ନା, ମୋ ବ୍ଲଗରେ ଆସିବିନି, ମତେ ନବୁନି, ଏମିତି ସେମିତି, ମତେ ଯଦି ଆଣିଥିବୁ ଦେଖିବୁ। ତ ଯାହା ବି ହଉ, ଆଉ ଏମିତି ବି ସବୁ ଟାଇମରେ ବ୍ଲଗ କରିବାଟା ପସିବଲ ନଥାଏ। ମାନେ ଦିଦି ଯେହେତୁ ବହୁତ ଦିନ ପରେ ପରେ ଆସିଥାଏ ଘରକୁ, ତ ତା ସାଙ୍ଗରେ ବି ଟିକେ ଟାଇମ ସ୍ପେଣ୍ଡ ହୁଏ, ଛୁଆମାନଙ୍କ ସାଙ୍ଗରେ ବି ଟିକେ ଟାଇମ ସ୍ପେଣ୍ଡ ହୁଏ। ତ ସେଥିପାଇଁ ସବୁ ଟାଇମରେ ବ୍ଲଗ କରିବାଟା ଟିକେ ଇମ୍ପସିବଲ ଥାଏ, ଆଉ କଣ। ଆଉ ଏବେ ଯୋଉ ଗଲି, ଏବେ ତ ବହୁତ ସାରା ଲୋକ ଥିଲେ, ସାହି ସାରା ଲୋକ ଥିଲେ, ସମସ୍ତଙ୍କ ସାମ୍ନାରେ ବ୍ଲଗ କରିବାଟା ଓ ମାଇ ଗଡ୍। ତ ଯାହା ବି ହଉ, ଯେତିକିଟା ପାରିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କାଲି ଯୋଉ ରୁଦ୍ର ସାଙ୍ଗରେ ମିଶିକି ମୋ ଭାଉଜଙ୍କ ସାଙ୍ଗରେ ପ୍ରାଙ୍କଟା କରିଲି, କେମିତି ଲାଗିଛି ମତେ ନିହାତି ଜଣେଇବେ କମେଣ୍ଟରେ। ଆଉ ଯୋଉମାନେ ବି ଦେଖିନାହାନ୍ତି ଯାଇକି ଟିକେ ଦେଖିଦିଅନ୍ତୁ, କାହିଁକି ନା ଭାବିଥିଲି ଯୋଉ ଭଳିଆ ସେଇଭଳିଆ ହେଲା, କିନ୍ତୁ 70% ସେଇଭଳିଆ ହେଲା ଆଉ 30% ହେଇପାରିଲାନି। ମାନେ ରୁଦ୍ର ତ ଫାଷ୍ଟରୁ ଲାଷ୍ଟ ଯାଇ ହସିଲା। ଯାହା ହ୍ୟାଣ୍ଡେଲ କରିବାର ଥିଲା ମୁଁ ହିଁ ଫାଷ୍ଟରୁ ଲାଷ୍ଟ ମୁଁ ହିଁ ସମ୍ଭାଳିକି ରଖିଥିଲି ଯେତିକିଟା ପାରିଲି। ତାପରେ ଯୋଉ ମାନେ ନେଲ ପଲିସ ଛାଡୁନଥିଲା ନା, ଦେନ୍ ଭାଉଜ ପୁରା ସେଇଠି ସେଇ ବରଫଟାକୁ ଘଷି ଚାଲିଥିଲେ। ଏତେ ମତେ ହସ ଲାଗିଲା, ମୁଁ ଅଟକି ପାରିଲିନି। ତ ଯାହା ବି ହଉ, ଯଦି ଆପଣମାନେ ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। ତ ଚାଲନ୍ତୁ, ଆଜିକା ବ୍ଲଗଟା ବସ୍ ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ ଭିଡିଓକୁ ଲାଇକ୍ କରିଦେବେ, କମେଣ୍ଟ ଜଣେଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡିଓରେ। Till then take care and bye.